ପିରିୟଡ଼ କ୍ରୀଡ଼ାଙ୍ଗନ ଅଧିବେଶନ ହେଉଛି। ଆମେମାନେ ଦଳରେ ଖେଳୁଥିବା ଖେଳ, ଆମ ଖେଳ ଶିକ୍ଷକ ଏବଂ ଆମ କ୍ରୀଡ଼ାଙ୍ଗନ କ୍ଲବର ଶିକ୍ଷକ ଏହି ଖେଳ ଉପରେ ନିର୍ଦ୍ଦେଶ ଦିଅନ୍ତି ଓ ଖେଳ ଖେଳିବା ପରେ ଏ ଖେଳରୁ କ'ଣ ଆମେ ଶିକ୍ଷା ପାଇଲୁ, ସେ ଉପରେ ଆମେ ଆଲୋଚନା କରିଥାଉ। ଏଇ ଆଲୋଚନାରୁ ଆମେ ଜାଣିଥାଉ ଯେ ଜୀବନ କୌଶଳରେ କେତେ ମହତ୍ତ୍ୱ ଥାଏ। ଆମ ସାଙ୍ଗ, ପରିବାର ଏବଂ ଆମ ଶିକ୍ଷକମାନଙ୍କ ପ୍ରତି ଆମ ବ୍ୟବହାରକୁ ନିରୀକ୍ଷଣ କରୁ। ନୀତିଦିନ ଜୀବନରେ ଜୀବନ କୌଶଳର ଉପଯୋଗକୁ ସୁଦୃଢ଼ କରିବା। ପ୍ରତ୍ୟେକ ଦିନ ଏହି ଅଧିବେଶନ ଉପରେ ଆମେ କଥାବାର୍ତ୍ତା।
ଜୀବନ କୌଶଳ ଜଣେ ବ୍ୟକ୍ତିର ଜ୍ଞାନ, ମନୋଭାବ ଓ ମୂଲ୍ୟଗୁଡ଼ିକୁ ପ୍ରକୃତ ଦକ୍ଷତାରେ ଅନୁବାଦ କରିବାର କ୍ଷମତାକୁ ସହଜ କରିଥାଏ। ଜୀବନ କୌଶଳ ବ୍ୟକ୍ତି ବିଶେଷଙ୍କୁ ଆଚରଣ କରିବାକୁ ସକ୍ଷମ କରେ, ଉଚ୍ଚାଭିଳାଷୀ ପରିସର ଏବଂ ସୁଯୋଗକୁ ଏକ ସୁସ୍ଥ ଆଚରଣରେ ସୁଯୋଗ ଦେଇଥାଏ। ଜୀବନ କୌଶଳ ଆମର ଆତ୍ମଦକ୍ଷତା, ଆତ୍ମବିଶ୍ୱାସ ଏବଂ ଆତ୍ମସମ୍ମାନ ବିଷୟରେ ଆମର ଜ୍ଞାନ ପ୍ରଦାନ କରେ। ଜୀବନ କୌଶଳ ଏଥିରେ ଅତ୍ୟନ୍ତ ପ୍ରଭାବଶାଳୀ। ଯୁବକ କିଶୋରମାନଙ୍କ ମଧ୍ୟରେ ସକାରାତ୍ମକ ମନୋଭାବ ଏବଂ ଆଚରଣକୁ ପ୍ରୋତ୍ସାହିତ କରିବା, ଯୋଗାଯୋଗ ଦକ୍ଷତାକୁ ଉନ୍ନତ କରିବା ଏବଂ ଉଚ୍ଚ ବିପଦପୂର୍ଣ୍ଣ ଆଚରଣକୁ ରୋକିବା, ଅଧିକ ସାମାଜିକତାକୁ ପ୍ରୋତ୍ସାହିତ କରିବା, କ୍ରୋଧ ନିୟନ୍ତ୍ରଣ ଶିଖାଇବା, ଆତ୍ମସମ୍ମାନ ଏବଂ ଆତ୍ମବିଶ୍ୱାସ ବୃଦ୍ଧି, ଏକାଡେମିକ୍ କାର୍ଯ୍ୟଦକ୍ଷତାକୁ ଉନ୍ନତ କରିବା।
ଭାବ ବିନିମୟ ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ସାମାଜିକ ଦିଗ, ପ୍ରଭାବଶାଳୀ ପାରସ୍ପରିକ କ୍ରୀଡ଼ା ଏବଂ ଅଭିବ୍ୟକ୍ତି ପାଇଁ ଆବଶ୍ୟକୀୟ ଦକ୍ଷତା ଓ ରଣନୀତି। ବିଦ୍ୟାଳୟରେ ପଢ଼ୁଥିବା ସମସ୍ତ ଛାତ୍ରଛାତ୍ରୀମାନଙ୍କ ପ୍ରସଙ୍ଗରେ ଭାବ ବିନିମୟ ଦୁଇଟି ମୁଖ୍ୟ ଉପବିଷୟ। ପ୍ରଥମେ ହେଉଛି ଅନ୍ୟମାନଙ୍କୁ ବାଧା ନ ଦେଇ ସକ୍ରିୟ ଭାବରେ ଶୁଣିବା। ଦ୍ୱିତୀୟ ହେଉଛି ନିଜର ସ୍ୱସ୍ଥ ଓ ସମ୍ମାନର ସହିତ ପ୍ରକାଶ କରିବା।